ଓମ୍ ଶାନ୍ତି। 10/12/2020ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଅବିନାଶୀ ଜ୍ଞାନରତ୍ନର ଦାନ ହିଁ ମହାଦାନ ଅଟେ। ଏହି ଦାନ ଦ୍ୱାରା ହିଁ ରାଜତ୍ୱ ପ୍ରାପ୍ତ ହୋଇଥାଏ, ସେଥିପାଇଁ ମହାଦାନୀ ହୁଅ। ପ୍ରଶ୍ନ, ସେବାର ସଉକ ଥିବା ସନ୍ତାନମାନଙ୍କ ଭିତରେ କେଉଁ କେଉଁ ମୁଖ୍ୟ ଲକ୍ଷଣ ଗୁଡ଼ିକ ଥିବ? ଉତ୍ତର, 1 ନମ୍ବର, ସେମାନଙ୍କୁ ପୁରୁଣା ଦୁନିଆର ବାତାବରଣ ବିଲକୁଲ ଭଲ ଲାଗିବ ନାହିଁ। 2 ନମ୍ବର, ବହୁତଙ୍କର ସେବା କରି ସେମାନଙ୍କୁ ନିଜ ସମାନ କରିବାରେ ହିଁ ଖୁସି ଅନୁଭବ କରିବେ। 3 ନମ୍ବର, ସେମାନଙ୍କୁ ପଢ଼ିବାରେ ଏବଂ ପଢ଼ାଇବାରେ ହିଁ ଆରାମ ମିଳିବ। 4 ନମ୍ବର, ବୁଝାଇ ବୁଝାଇ ଗଳା ଖରାପ ହୋଇଗଲେ ମଧ୍ୟ ସେମାନଙ୍କୁ ଖୁସି ଅନୁଭବ ହେଉଥିବ। 5 ନମ୍ବର, ସେମାନଙ୍କୁ କାହାର ସମ୍ପତ୍ତିର ଆବଶ୍ୟକତା ନଥାଏ। ସେମାନେ କାହାର ସମ୍ପତ୍ତି ପାଇବା ପାଇଁ ନିଜର ସମୟ ନଷ୍ଟ କରିବେ ନାହିଁ। 6 ନମ୍ବର, ସେମାନଙ୍କର ସବୁଆଡ଼ୁ ଆକର୍ଷଣ ତୁଟିଯିବ। 7 ନମ୍ବର, ସେମାନେ ବାବାଙ୍କ ଭଳି ଉଦାରଚିତ ହୋଇଯିବେ। ସେମାନଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ମିଠା ଲାଗିବ ନାହିଁ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ଆତ୍ମିକ ପିତା ଯାହାଙ୍କର ମହିମା ଶୁଣିଲ, ସେ ଏଠାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ପାଠଶାଳା ଅଟେ ନା? ତୁମେ ସବୁ ଏଠାରେ ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ୁଛ। ସେ ପରମ ଶିକ୍ଷକ ଅଟନ୍ତି, ଯାହାଙ୍କୁ ପରମ ପିତା ମଧ୍ୟ କୁହାଯାଏ। ଆତ୍ମିକ ପିତାଙ୍କୁ ହିଁ ପରମ ପିତା କୁହାଯାଉଛି। ଲୌକିକ ପିତାଙ୍କୁ କେବେ ପରମ ପିତା କୁହାଯିବ ନାହିଁ। ତୁମେ କହିବ, ଏବେ ଆମେ ପାରଲୌକିକ ବାବାଙ୍କ ପାଖରେ ବସିଛୁ। କେହି ବସିଛନ୍ତି, କେହି ଅତିଥି ହୋଇ ଆସୁଛନ୍ତି। ତୁମେ ଜାଣିଛ ଆମେ ଅବିନାଶୀ ପିତାଙ୍କ ପାଖରେ ବସିଛୁ ସମ୍ପତ୍ତି ନେବା ପାଇଁ। ତେଣୁ ମନେ ମନେ କେତେ ଖୁସି ହେବା ଦରକାର। ମନୁଷ୍ୟ ତ ବିଚାର କରି ବିଚରା ଚିତ୍କାର କରୁଛନ୍ତି। ବର୍ତ୍ତମାନ ଦୁନିଆରେ ସମସ୍ତେ କହୁଛନ୍ତି ଶାନ୍ତି ହଉ। ଏହା ତ ବିଚାରାମାନଙ୍କୁ ଜଣା ନାହିଁ ଶାନ୍ତି କେଉଁ ବସ୍ତୁ ଅଟେ। ଜ୍ଞାନର ସାଗର, ଶାନ୍ତିର ସାଗର ବାବା ହିଁ ଶାନ୍ତିର ସ୍ଥାପନକର୍ତ୍ତା ଅଟନ୍ତି। ନିରାକାରୀ ଦୁନିଆରେ ହିଁ ଶାନ୍ତି ରହିଛି। ଏଠାରେ ଚିତ୍କାର କରୁଛନ୍ତି, ଦୁନିଆରେ ଶାନ୍ତି କିପରି ହେବ? ନୂଆ ଦୁନିଆ ସତ୍ୟଯୁଗରେ ଶାନ୍ତି ଥିଲା, ଯେତେବେଳେ କି ଗୋଟିଏ ଧର୍ମ ଥିଲା। ନୂଆ ଦୁନିଆକୁ କୁହାଯାଉଛି ପାରାଡାଇଜ୍, ଦେବତାମାନଙ୍କର ଦୁନିଆ। ଶାସ୍ତ୍ରରେ ସବୁ ଜାଗାରେ ଅଶାନ୍ତିର କଥା ଲେଖିଦେଇଛନ୍ତି। ଦ୍ୱାପରରେ କଂସ ଥିଲା, ପୁଣି ହିରଣ୍ୟକଶ୍ୟପକୁ ସତ୍ୟଯୁଗରେ ଦର୍ଶାଯାଇଛି, ତ୍ରେତାରେ ରାବଣର ହଙ୍ଗାମା। ସବୁ ଜାଗାରେ ଅଶାନ୍ତି ଦେଖାଇଛନ୍ତି। ମନୁଷ୍ୟ ବିଚାର କେତେ ଘୋର ଅନ୍ଧକାରରେ ଅଛନ୍ତି। ଅବିନାଶୀ ପିତାକୁ ମଧ୍ୟ ଡାକୁଛନ୍ତି। ପରମ ପିତା ଆସିଲେ ଶାନ୍ତିର ସ୍ଥାପନା କରିବେ। ବିଚରାମାନେ ଈଶ୍ୱରଙ୍କୁ ଜାଣି ହିଁ ନାହାନ୍ତି। ଶାନ୍ତି ତ ନୂଆ ଦୁନିଆରେ ହିଁ ରହିବ, ପୁରୁଣା ଦୁନିଆରେ ଶାନ୍ତି ନାହିଁ। ନୂଆ ଦୁନିଆର ସ୍ଥାପନକର୍ତ୍ତା ବାବା ଅଟନ୍ତି, ତାଙ୍କୁ ହିଁ ଡାକୁଛନ୍ତି ଯେ ଆସି ଶାନ୍ତି ସ୍ଥାପନ କର। ଆର୍ଯ୍ୟ ସମାଜ ମଧ୍ୟ ଗାୟନ କରୁଛନ୍ତି ଶାନ୍ତି ଦେବା। ବାବା କହୁଛନ୍ତି ପ୍ରଥମେ ହେଉଛି ପବିତ୍ରତା। ଏବେ ତୁମେ ପବିତ୍ର ହେଉଛ। ସେଠାରେ ପବିତ୍ରତା, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁକିଛି ଅଛି। ଧନ ବିନା ତ ମନୁଷ୍ୟ ଦୁଃଖୀ ହୋଇଯାଉଛନ୍ତି। ତୁମେ ଏଠାକୁ ଆସୁଛ ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ଧନବାନ ହେବା ପାଇଁ। ଇଏ ବିଶ୍ୱର ମାଲିକ ଥିଲେ ନା, ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। କିନ୍ତୁ ବୁଦ୍ଧି ତ ସମସ୍ତଙ୍କର ଏକାଭଳି ନୁହେଁ। ବାବା କହୁଛନ୍ତି ଯେବେ ପ୍ରଭାତ ପରିକ୍ରମା କରୁଛ, ସାଥିରେ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନିଶ୍ଚୟ ରଖ। ଏହିପରି ପ୍ରବନ୍ଧ କର। ଏବେ ପିଲାମାନଙ୍କର ବୁଦ୍ଧି ପାରସ ହେବାକୁ ଯାଉଛି। ବର୍ତ୍ତମାନ ତମ ପ୍ରଧାନରୁ ରଜ ପ୍ରଧାନ ହୋଇଯାଉଛନ୍ତି। ଏବେ ସତୋ ପୁଣି ସତୋ ପ୍ରଧାନ ପର୍ଯ୍ୟନ୍ତ ଯିବାକୁ ହେବ। ସେ ଶକ୍ତି ଏବେ ଆସିନାହିଁ, କାରଣ ବାବାଙ୍କ ସ୍ମୃତିରେ ରହୁନାହାନ୍ତି। ଯୋଗବଳର ବହୁତ ଅଭାବ ରହିଛି। ତୁରନ୍ତ ସତୋପ୍ରଧାନ ହୋଇପାରିବେ ନାହିଁ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଯେଉଁ ଗାୟନ ରହିଛି ତାହା ମଧ୍ୟ ଠିକ୍। ତୁମେ ବ୍ରାହ୍ମଣ ହେବା ପରେ ତ ଜୀବନମୁକ୍ତ ହୋଇଗଲ। ପୁଣି ଜୀବନ ମୁକ୍ତିରେ ସର୍ବୋତ୍ତମ, ମଧ୍ୟମ, କନିଷ୍ଠ ପଦ ରହିଛି। ଯିଏ ବାବାଙ୍କର ହେଉଛନ୍ତି ସେମାନଙ୍କୁ ଜୀବନ ମୁକ୍ତି ନିଶ୍ଚୟ ମିଳୁଛି। ବାବାଙ୍କର ହୋଇ ପୁଣି ବାବାଙ୍କୁ ଛାଡ଼ିଦେଲେ ମଧ୍ୟ ଜୀବନ ମୁକ୍ତି ମିଳିବ ନିଶ୍ଚୟ। ସ୍ୱର୍ଗରେ ଝାଡ଼ୁଦାର ତ ହୋଇଯିବେ, ସ୍ୱର୍ଗକୁ ନିଶ୍ଚୟ ଯିବେ, କିନ୍ତୁ କମ୍ ପଦ ମିଳିବ। ବାବା ଅବିନାଶୀ ଜ୍ଞାନ ଦେଉଛନ୍ତି। ଜ୍ଞାନର କେବେ ବିନାଶ ହେଉନାହିଁ। ପିଲାମାନଙ୍କ ମନ ମଧ୍ୟରେ ଖୁସିର ଢୋଲ ବାଜିବା ଦରକାର। ହାୟ ହାୟ ହେବା ପରେ ପୁଣି ବାହା ବାହା ହେବ। ତୁମେ ଏବେ ଈଶ୍ୱରୀୟ ସନ୍ତାନ ଅଟ, ପୁଣି ଦୈବୀ ସନ୍ତାନ ହେବ। ବର୍ତ୍ତମାନ ତୁମର ଜୀବନ ହୀରାତୁଲ୍ୟ ଅଟେ। ତୁମେ ଭାରତର ସେବା କରି ଏହାକୁ ଶାନ୍ତିମୟ କରାଉଛ। ସେଠାରେ ପବିତ୍ରତା, ସୁଖ, ଶାନ୍ତି ସବୁ ରହିବ। ଏହି ଜୀବନ ତୁମର ଦେବତାମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଏବେ ତୁମେ ରଚୟିତା ବାବା ଏବଂ ସୃଷ୍ଟିଚକ୍ରକୁ ଜାଣୁଛ। କହୁଛନ୍ତି ଏହି ପର୍ବପର୍ବାଣୀ ସବୁ ପରମ୍ପରାରୁ ପ୍ରଚଳିତ ଅଛି, କିନ୍ତୁ କେବେଠାରୁ ଏକଥା କେହି ଜାଣିନାହାନ୍ତି। ଭାବୁଛନ୍ତି ଯେବେଠାରୁ ସୃଷ୍ଟି ଆରମ୍ଭ ହେଲା ରାବଣକୁ ଜଳାଇବା ଆଦି ମଧ୍ୟ ପରମ୍ପରା ଚାଲି ଆସୁଛି। ସତ୍ୟଯୁଗରେ ତ ରାବଣ ରହିବ ନାହିଁ, ସେଠାରେ କେହି ଦୁଃଖୀ ନଥାନ୍ତି, ସେଥିପାଇଁ ଈଶ୍ୱରଙ୍କୁ ମନେ ପକାଇନ୍ତି ନାହିଁ। ଏଠାରେ ସମସ୍ତେ ଈଶ୍ୱରଙ୍କୁ ମନେ ପକାଉଛନ୍ତି, ଭାବୁଛନ୍ତି ଈଶ୍ୱର ହିଁ ବିଶ୍ୱରେ ଶାନ୍ତି ସ୍ଥାପନ କରିବେ। ସେଥିପାଇଁ କହୁଛନ୍ତି ଦୟା କର, ଆମକୁ ଦୁଃଖରୁ ମୁକ୍ତ କର। ପିଲାମାନେ ହିଁ ବାବାଙ୍କୁ ଡାକୁଛନ୍ତି, କାହିଁକି ନା ପିଲାମାନେ ହିଁ ସୁଖ ଦେଖିଛନ୍ତି। ବାବା କହୁଛନ୍ତି ତୁମକୁ ପବିତ୍ର କରାଇ ସାଥିରେ ନେଇଯିବି। ସେଠି ଯେଉଁମାନେ ଯୋଗ ଦ୍ୱାରା ପବିତ୍ର ନ ହେବେ ସେମାନେ ଦଣ୍ଡ ଭୋଗ କରିବେ। ଏଥିରେ ମନ ବଚନ କର୍ମଣାରେ ପବିତ୍ର ରହିବାକୁ ହେବ। ମନୋବୃତ୍ତି ମଧ୍ୟ ବହୁତ ଭଲ ହେବା ଦରକାର। ଏପରି ଅଭ୍ୟାସ କରିବା ଉଚିତ ଯେ ଅନ୍ତ ସମୟରେ କୌଣସି ବ୍ୟର୍ଥ ଖିଆଲ ନ ଆସୁ। ଏକ ବାବାଙ୍କ ବ୍ୟତୀତ କେହି ହେଲେ ମନେ ନ ପଡ଼ନ୍ତୁ। ବାବା ବୁଝାଉଛନ୍ତି ଯେଉଁ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି ମନରେ ବ୍ୟର୍ଥ ସଂକଳ୍ପ ତ ଆସିବ। ହନୁମାନ ସଦୃଶ ଅଟଳ ହୁଅ। ଏଥିରେ ହିଁ ବହୁତ ମେହନତ ଦରକାର। ଯେଉଁମାନେ ଆଜ୍ଞାବହ ବିଶ୍ୱସ୍ତ ସୁପୁତ୍ର ସନ୍ତାନ ହୋଇଥାନ୍ତି ସେମାନଙ୍କର ସେ ବାବାଙ୍କର ସ୍ନେହ ମଧ୍ୟ ତାଙ୍କ ଉପରେ ଅଧିକ ରହିଥାଏ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ ନ କଲେ ଏତେ ପ୍ରିୟ ହୋଇପାରିବେ ନାହିଁ। ତୁମେ ଜାଣିଛ ଆମେ କଳ୍ପ କଳ୍ପ ବାବାଙ୍କ ଠାରୁ ଏହି ସମ୍ପତ୍ତି ନେଉଛୁ, ତେଣୁ କେତେ ଖୁସିର ନଶା ଚଢ଼ିବା ଉଚିତ। ଏକଥା ମଧ୍ୟ ଜାଣିଛ, ସ୍ଥାପନା ତ ନିଶ୍ଚୟ ହେବ। ଏହି ପୁରୁଣା ଦୁନିଆ ନିଶ୍ଚୟ କବର ଦାଖିଲ ହେବ। ଆମେ ପରିସ୍ଥାନ ଅର୍ଥାତ ସ୍ୱର୍ଗ ଦୁନିଆକୁ ଯିବା ପାଇଁ କଳ୍ପ ପୂର୍ବ ପରି ପୁରୁଷାର୍ଥ କରୁଛି। ଏହା ତ କବରିସ୍ଥାନ ବା ଶ୍ମଶାନ ଅଟେ ନା। ପୁରୁଣା ଦୁନିଆ ଏବଂ ନୂଆ ଦୁନିଆ ବିଷୟରେ ସିଡ଼ି ଚିତ୍ରରେ ବୁଝାଯାଇଛି। ଏହି ସିଡ଼ି ଚିତ୍ର ଏତେ ଜ୍ଞାନଯୁକ୍ତ ହୋଇଥିଲେ ମଧ୍ୟ ମନୁଷ୍ୟ ବୁଝୁନାହାନ୍ତି। ଏଠାରେ ତ ବାବାଙ୍କ ନିକଟରେ ରହିଲା ବାଲା ମଧ୍ୟ ପୁରା ବୁଝିନାହାନ୍ତି। ତୁମକୁ ନିଶ୍ଚୟ ଜ୍ଞାନ ଧନ ଦାନ କରିବା ଉଚିତ। ଧନ ଦେଲେ ଧନ ସରିବ ନାହିଁ। ଦାନୀ ମହାଦାନୀ ବୋଲି କୁହାଯାଏ ନା। ଯେଉଁମାନେ ଡାକ୍ତରଖାନା, ଧର୍ମଶାଳା ଆଦି ସ୍ଥାପନ କରୁଛନ୍ତି ତାଙ୍କୁ ମହାଦାନୀ କୁହାଯାଉଛି। ତାଙ୍କର ଫଳ ପୁଣି ସେମାନଙ୍କୁ ପରଜନ୍ମରେ ଅଳ୍ପକାଳ ପାଇଁ ମିଳିବ। ଧର୍ମଶାଳା ତିଆରି କଲେ ପରଜନ୍ମରେ ଭଲ ଘରେ ରହିବାର ସୁଖ ମିଳିବ। କେହି ବହୁତ ଧନ ଦାନ କଲେ ରାଜା ଅଥବା ସାହୁକାର ଘରେ ଜନ୍ମ ନେଇଥାନ୍ତି। ସେମାନେ ଦାନ ଦ୍ୱାରା ହୋଇଥାନ୍ତି। ତୁମେ ପାଠ ପଢ଼ା ଦ୍ୱାରା ରାଜତ୍ୱ ପ୍ରାପ୍ତ କରୁଛ। ପାଠପଢ଼ା ସହିତ ଦାନ ମଧ୍ୟ ରହିଛି। ଏଠାରେ ହେଲା ପ୍ରତ୍ୟକ୍ଷ ଭକ୍ତି ମାର୍ଗରେ ପରୋକ୍ଷ ଭାବେ କରୁଛନ୍ତି। ଶିବ ବାବା ତୁମକୁ ପାଠ ପଢ଼ାଇ ଏପରି ଶ୍ରେଷ୍ଠ କରୁଛନ୍ତି। ଶିବ ବାବାଙ୍କ ପାଖରେ ତ ଅବିନାଶୀ ଜ୍ଞାନ ରତ୍ନ ରହିଛି। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କା ସଦୃଶ ମୂଲ୍ୟବାନ। ଭକ୍ତି ପାଇଁ ଏପରି କୁହାଯିବ ନାହିଁ। ଏହାକୁ ଜ୍ଞାନ କୁହାଯାଉଛି। ଶାସ୍ତ୍ରରେ ଭକ୍ତିର ଜ୍ଞାନ ରହିଛି। ଭକ୍ତି କିପରି କରାଯିବ ସେଥିପାଇଁ ଶିକ୍ଷା ମିଳୁଛି। ତୁମ ପାଖରେ ଜ୍ଞାନର ଅସରନ୍ତି ନିଶା ରହିଛି। ତୁମକୁ ଭକ୍ତି ପରେ ଜ୍ଞାନ ମିଳୁଛି। ଜ୍ଞାନ ଦ୍ୱାରା ହିଁ ବିଶ୍ୱର ବାଦଶାହ ହେବାର ଅସରନ୍ତି ନିଶା ଚଢ଼ିଥାଏ। ଯିଏ ଅଧିକ ସେବା କରିବେ ତାଙ୍କର ଅଧିକ ନିଶା ଚଢ଼ିବ। ପ୍ରଦର୍ଶନୀ ଅଥବା ମ୍ୟୁଜିୟମରେ ମଧ୍ୟ ଭଲ ଭଲ ବକ୍ତାଙ୍କୁ ଡାକିଥାନ୍ତି। ସେଥିରେ ନିଶ୍ଚୟ କ୍ରମାନ୍ୱୟରେ ରହିବେ। ମହାରଥୀ, ଅଶ୍ୱାରୋହୀ, ପଦାତିକ ଆଦି ରହିଥାନ୍ତି। ଦିଲୱାଡ଼ା ମନ୍ଦିରରେ ମଧ୍ୟ ସ୍ମୃତି ଚିହ୍ନ ନିର୍ମିତ ହୋଇଛି। ତୁମେ କହୁଛ ଯେ ଏହି ମଧୁବନ ହେଉଛି ଚୈତନ୍ୟ, ତାହା ତ ଜଡ଼ ଦିଲୱାଡ଼ା ଅଟେ। ତୁମେ ଗୁପ୍ତ ଥିବାରୁ ତୁମକୁ କେହି ଜାଣିନାହାନ୍ତି। ତୁମେ ହେଉଛ ରାଜଋଷି, ସେମାନେ ହଠଯୋଗ ଋଷି। ଏବେ ତୁମେ ଜ୍ଞାନ ଜ୍ଞାନେଶ୍ୱରୀ ଅଟ। ଜ୍ଞାନ ସାଗର ତୁମକୁ ଜ୍ଞାନ ଦେଉଛନ୍ତି। ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ। ସର୍ଜନ ହିଁ ନାଡ଼ି ଦେଖିଥାନ୍ତି ନା। ଯିଏ ନିଜ ନାଡ଼ିକୁ ହିଁ ଜାଣିନାହାନ୍ତି ସେ ଅନ୍ୟର ନାଡ଼ିକୁ ପୁଣି କିପରି ଜାଣିବେ? ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ ଅଟ ନା। ଗାୟନ ରହିଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ। ଏହା ଜ୍ଞାନ ଇଞ୍ଜେକ୍ସନ ଅଟେ ନା। ଆତ୍ମାରେ ଏହି ଜ୍ଞାନ ଇଞ୍ଜେକ୍ସନ ଲାଗିଥାଏ ନା। ଏହି ମହିମା ବର୍ତ୍ତମାନ ସମୟର।
ଏହା ସଦ୍ଗୁରୁଙ୍କର ହିଁ ମହିମା। ଗୁରୁମାନଙ୍କୁ ମଧ୍ୟ ଜ୍ଞାନ ଇଞ୍ଜେକ୍ସନ ସଦ୍ଗୁରୁ ହିଁ ଦେବେ। ତୁମେ ଅବିନାଶୀ ସର୍ଜନଙ୍କର ସନ୍ତାନ ଅଟ, ତେଣୁ ତୁମର ଧନ୍ଦା ହେଉଛି ଜ୍ଞାନ ଇଞ୍ଜେକ୍ସନ ଲଗାଇବା। ଡାକ୍ତରମାନଙ୍କ ମଧ୍ୟରେ ବି କେହି ମାସକୁ ଲକ୍ଷେ ଟଙ୍କା ତ କେହି ବଡ଼ କଷ୍ଟରେ 500 ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। କାହା ପାଖକୁ ବେଶୀ, କାହା ପାଖକୁ କମ୍ ରୋଗୀ ଆସିଥାନ୍ତି ନା। ଯଦି କାହାକୁ ହାଇକୋର୍ଟ ସୁପ୍ରିମକୋର୍ଟରେ ଜଜମେଣ୍ଟ ମିଳିଥାଏ, ଫାଶୀ ପାଇବେ। ପୁଣି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଅପିଲ କଲେ ସେ ଚାହିଁଲେ କ୍ଷମା ଦେଇଥାନ୍ତି। ତୁମମାନଙ୍କୁ ତ ନିଶା ରହିବା ଉଚିତ, ଉଦାରଚିତ ମଧ୍ୟ ହେବା ଉଚିତ। ଏହି ଭାଗୀରଥରେ ବାବା ପ୍ରବେଶ କଲେ, ତେଣୁ ତାଙ୍କୁ ଉଦାରଚିତ୍ତ କରିଦେଲେ ନା। ନିଜେ ଚାହିଁଲେ କିଛି ବି କରିପାରିବ ନାହିଁ, ନିଜେ ଚାହିଁଲେ କିଛି ବି କରିପାରିବ ନା। ଶିବ ବାବା ଏହାଙ୍କ ମଧ୍ୟରେ ଆସି ମାଲିକ ହୋଇ ବସିଛନ୍ତି। ତେଣୁ ବ୍ରହ୍ମା ବାବା କହିଲେ, ବର୍ତ୍ତମାନ ଏସବୁକୁ ଭାରତର କଲ୍ୟାଣ ପାଇଁ ଲଗାଇବାକୁ ହେବ। ତୁମେ ଭାରତରେ ହିଁ କଲ୍ୟାଣ ପାଇଁ ଧନ ଲଗାଉଛ। କେହି ଯଦି ପଚାରନ୍ତି ଖର୍ଚ୍ଚ କେଉଁଠାରୁ ଆଣୁଛ, କୁହ ଆମେ ନିଜେ ହିଁ ତନ ମନ ଧନ ଦ୍ୱାରା ସେବା କରୁଛୁ। ଆମେ ରାଜ୍ୟ କରିବୁ, ତେଣୁ ପଇସା ମଧ୍ୟ ଆମେ ହିଁ ଲଗାଇବୁ ନା। ଆମେ ନିଜର ଖର୍ଚ୍ଚ ନିଜେ କରିବୁ। ଆମେ ବ୍ରାହ୍ମଣମାନେ ଶ୍ରୀମତ ଆଧାର ରାଜ୍ୟ ସ୍ଥାପନ କରୁଛୁ। ଯିଏ ବ୍ରାହ୍ମଣ ହେବେ ସେ ଖର୍ଚ୍ଚ କରିବେ। ସୁଦୂର ବ୍ରାହ୍ମଣ ହେଲେ ପୁଣି ଦେବତା ହେବାକୁ ପଡ଼ିବ। ବାବା ତ କହୁଛନ୍ତି ସବୁ ଚିତ୍ରକୁ ଏପରି ଟ୍ରାନ୍ସଲାଇଟ୍ର ତିଆରି କର ଯାହାଦ୍ୱାରା ମନୁଷ୍ୟମାନେ ଆକର୍ଷିତ ହେବେ, କାହାକୁ ତୁରନ୍ତ ଅନୁଭବ ହେବ। କେହି ତ ଯାଦୁର ଡରରେ ଆସୁନାହାନ୍ତି। ମନୁଷ୍ୟରୁ ଦେବତା କରାଇବା ଏହା ଯାଦୁ ଅଟେ ନା। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ହଠଯୋଗୀ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏଇ କଥା ଏବେ ତୁମେମାନେ ବୁଝୁଛ। ତୁମେ ମନ୍ଦିର ଯୋଗୀ ହେଉଛ। ବର୍ତ୍ତମାନ ସାରା ବିଶ୍ୱର ବେହଦର ଲଙ୍କା ଅଟେ। ବର୍ତ୍ତମାନ ସାରା ବିଶ୍ୱ ବେହଦର ଲଙ୍କା ଅଟେ। ସାରା ବିଶ୍ୱରେ ରାବଣ ରାଜ୍ୟ ଚାଲିଛି। ବାକି ସତ୍ୟଯୁଗ ବା ତ୍ରେତା ଯୁଗରେ ରାବଣ ଆଦି କିପରି ରହିପାରିବେ? ବାବା କହୁଛନ୍ତି, ଏବେ ମୁଁ ଯାହା ଶୁଣାଉଛି ତାକୁ ଶୁଣ। ଏହି ଆଖି ଦ୍ୱାରା କିଛି ଦେଖ ନାହିଁ। ଏହି ପୁରୁଣା ଦୁନିଆ ବି ବିନାଶ ହୋଇଯିବ। ସେଥିପାଇଁ ଆମେ ନିଜର ଶାନ୍ତିଧାମ ଏବଂ ସୁଖଧାମକୁ ହିଁ ମନେ ପକାଉଛୁ। ଏବେ ତୁମେ ପୂଜାରୁ ପୂଜ୍ୟ ହେଉଛ। ଇଏ ନମ୍ବର 1 ପୂଜାରୀ ଥିଲେ, ନାରାୟଣଙ୍କର ବହୁତ ପୂଜା କରୁଥିଲେ। ଏବେ ପୁଣି ପୂଜ୍ୟ ନାରାୟଣ ହେଉଛନ୍ତି। ତୁମେ ମଧ୍ୟ ପୁରୁଷାର୍ଥ କରି ସେହିପରି ହୋଇପାରିବ। ରାଜଧାନୀ ତ କ୍ରମାନ୍ୱୟରେ ସ୍ଥାପନା ହେଉଛି ନା, ଯେପରି King Edward the first, second, third ରହୁଛନ୍ତି। ବାବା କହୁଛନ୍ତି, ତୁମେ ସର୍ବବ୍ୟାପୀ କହି ମୋର ତିରସ୍କାର କରିଆସିଛ, ତଥାପି ମୁଁ ତୁମର ଉପକାର କରୁଛି। ଏହି ଖେଳ ହିଁ ଏହିପରି ୱଣ୍ଡରଫୁଲ୍ ତିଆରି ହୋଇଛି। ପୁରୁଷାର୍ଥ ନିଶ୍ଚୟ କରିବାକୁ ହେବ। କଳ୍ପ ପୂର୍ବରୁ ଯେଭଳି ପୁରୁଷାର୍ଥ କରିଥିଲ, ସେଇଭଳି ଏ କଳ୍ପରେ ମଧ୍ୟ ଡ୍ରାମାନୁସାରେ କରିବ। ସେବାର ସଉକ ଥିବା ସନ୍ତାନମାନଙ୍କର ରାତିଦିନ ଏହି ଚିନ୍ତା ରହିଥାଏ। ତୁମକୁ ବାବାଙ୍କ ଠାରୁ ରାସ୍ତା ମିଳୁଛି, ତେଣୁ ସେବା ବିନା ତୁମକୁ ଆଉ କିଛି ଭଲ ଲାଗୁନାହିଁ। ଦୁନିଆର ସାଂସାରିକ ବାତାବରଣ ଭଲ ଲାଗୁନାହିଁ। ସେବାଧାରୀଙ୍କୁ ତ ସେବା ବିନା ଆରାମ ମିଳିନଥାଏ। ଶିକ୍ଷକଙ୍କୁ ପଢ଼ାଇବାରେ ହିଁ ମଜା ଆସିଥାଏ ନା। ଏବେ ତୁମେ ବହୁତ ଶ୍ରେଷ୍ଠ ଶିକ୍ଷକ ହୋଇଛ। ଏହା ହିଁ ତୁମର ଧନ୍ଦା ଅଟେ। ଯେତେ ଭଲ ଶିକ୍ଷକ ହୋଇ ବହୁତଙ୍କୁ ନିଜ ସମାନ କରାଇବେ, ତାଙ୍କର ସେତେ ବେତନ ବୃଦ୍ଧି ହେବ। ସେମାନଙ୍କୁ ପାଠ ପଢ଼ାଇବା ବିନା ଆରାମ ଲାଗିବ ନାହିଁ। ପ୍ରଦର୍ଶନୀ ଆଦି ଜ୍ଞାନ ବୁଝାଇ ରାତ୍ରି 12ଟା ହୋଇଗଲେ ମଧ୍ୟ ଖୁସି ଲାଗିଥାଏ। ହାଲିଆ ହୋଇ ଗଳା ଶୁଖିଗଲେ ମଧ୍ୟ ଖୁସିରେ ରହିଥାନ୍ତି। ଏହା ଈଶ୍ୱରୀୟ ସେବା ଅଟେ ନା। ଏହା ବହୁତ ଉଚ୍ଚ ସେବା ଅଟେ। ତେଣୁ ସେମାନଙ୍କୁ ଆଉ କିଛି ମିଠା ଲାଗିନଥାଏ। କହିଥାନ୍ତି, ଆମେ ଘର ନେଇ କ'ଣ କରିବୁ? ଆମକୁ ତ ପାଠ ପଢ଼ାଇବାରେ ସେବା ହିଁ କରିବାର ଅଛି। ସମ୍ପତ୍ତି ଆଦି ପାଇଁ ଝଗଡ଼ା ହେଲେ କହିବେ, ସେହି ସୁନା କେଉଁ କାମର, ଯାହାଦ୍ୱାରା କାନ କଟିବ ଏବଂ ସମ୍ପତ୍ତି ପାଇଁ ସ୍ଥିତି ଖରାପ କରିବାର ନାହିଁ। ସେବା ଦ୍ୱାରା ହିଁ ନୌକା ପାର ହେବ। ବାବା କହୁଛନ୍ତି, ଘର ତାଙ୍କ ନାମରେ ହିଁ ରହୁ। ବିକେଙ୍କୁ ତ ସେବା କରିବାର ଅଛି। ଏହି ସେବାରେ କୌଣସି ବାହ୍ୟ ବନ୍ଧନ ଭଲ ଲାଗେ ନାହିଁ। କାହାକୁ ପୁଣି ଲୋଭ ଆସିଥାଏ, କାହାର ଲୋଭ ତୁଟି ଯାଇଥାଏ। ବାବା କହୁଛନ୍ତି, ମନମନା ଭାବ ଦ୍ୱାରା ତୁମର ବିକର୍ମ ବିନାଶ ହେବ, ବହୁତ ସାହାଯ୍ୟ ମିଳିଯିବ। ଏହି ସେବାରେ ତ ଲାଗି ରହିବା ଉଚିତ।
ଏଥିରେ ବହୁତ ଆମଦାନୀ ରହିଛି। ଘର ଆଦିର କୌଣସି କଥା ନାହିଁ। ସେବା ପାଇଁ ଘର ଦେବେ, ପୁଣି ବିଘ୍ନ ସୃଷ୍ଟି କରିବେ, ଏଭଳି ଘର ଦରକାର ନାହିଁ। ଯିଏ ସେବା କରିବା ଜାଣିନାହାନ୍ତି ସେ କୌଣସି କାମର ନୁହନ୍ତି। ଶିକ୍ଷକ ନିଶ୍ଚୟ ନିଜ ସମାନ କରିବେ, ନହେଲେ ସେ କେଉଁ କାମର? ସେବା ପାଇଁ ସହଯୋଗୀଙ୍କର ବହୁତ ଆବଶ୍ୟକତା ରହିଛି ନା, ତାହା ପୁଣି କନ୍ୟା ଓ ମାତାମାନଙ୍କ ସେବା ପାଇଁ ବେଶୀ ଆବଶ୍ୟକତା ରହିଛି। ପିଲାମାନେ ଜାଣିଛନ୍ତି ବାବା ଶିକ୍ଷକ ଅଟନ୍ତି, ତେଣୁ ପିଲାମାନେ ମଧ୍ୟ ଶିକ୍ଷକ ହେବା ଉଚିତ। ଏପରି ନୁହେଁ ଯେ ଶିକ୍ଷିକା ପାଠ ପଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାମ କରିବେ ନାହିଁ। ସବୁ କାମ କରିବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦିନ ରାତି ସେବାର ଚିନ୍ତନ ରହିବାକୁ ହେବ। ଅନ୍ୟ ସବୁ ଆକର୍ଷଣ ଦୂରେଇ ଦେବାକୁ ହେବ। ସେବା ବିନା ଆରାମ ନାହିଁ, ତେଣୁ ସେବା କରି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। 2 ନମ୍ବର, ବାବାଙ୍କ ସନ୍ତାନ ଉଦାରଚିତ ହେବାକୁ ପଡ଼ିବ। ସମସ୍ତଙ୍କର ନାଡ଼ି ଦେଖି ସେବା କରିବାକୁ ହେବ। ନିଜର ତନ ମନ ଧନକୁ ଭାରତର କଲ୍ୟାଣ ପାଇଁ ଲଗାଇବାକୁ ପଡ଼ିବ। ଅଚଳ ଅଡଳ ହୋଇ ସେବା ପାଇଁ ଆଜ୍ଞାକାରୀ ଏବଂ ବିଶ୍ୱସ୍ତ ହେବାକୁ ପଡ଼ିବ। ଆଜିର ବରଦାନ, ସର୍ବଦା ଅନ୍ତର୍ମୁଖତା ରୂପୀ ଗୁମ୍ଫା ମଧ୍ୟରେ ରହୁଥିବା ଦେହଠାରୁ ଭିନ୍ନ ଦେହୀ ଅର୍ଥାତ୍ ଆତ୍ମା ହୁଅ। ବିସ୍ତାର। ପାଣ୍ଡବମାନଙ୍କର ସ୍ମାରକୀ ରୂପରେ ଯେଉଁ ସବୁ ଗୁମ୍ଫା ଗୁଡ଼ିକୁ ଦେଖାଯାଇଛି, ସେଗୁଡ଼ିକ ହେଉଛି ଅନ୍ତର୍ମୁଖତା ରୂପୀ ଗୁମ୍ଫା। ଯେତେ ଯେତେ ତୁମେମାନେ ଦେହଠାରୁ ଅଲଗା ଅର୍ଥାତ୍ ଦେହୀ ରୂପରେ ସ୍ଥିତ ହେବାର ଗୁମ୍ଫାରେ ରହୁଛ, ସେହି ଅନୁସାରେ ଦୁନିଆର ବାତାବରଣ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଉଛ ଏବଂ ବାତାବରଣର ପ୍ରଭାବରୁ ମୁକ୍ତ ରହୁଛ। ଯେପରି ପାହାଡ଼ର ଗୁମ୍ଫା ଭିତରେ ରହିବା ଦ୍ୱାରା ବାହାରର ବାତାବରଣ ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ସେହିପରି ଏହି ଅନ୍ତର୍ମୁଖତାର ଗୁମ୍ଫା ମଧ୍ୟରେ ସମସ୍ତଙ୍କ ଠାରୁ ଭିନ୍ନ ଏବଂ ବାବାଙ୍କର ପ୍ରିୟ କରିଦେଇଥାଏ। ଏବଂ ଯେଉଁମାନେ ବାବାଙ୍କର ପ୍ରିୟ ହୋଇଯାଆନ୍ତି, ସ୍ୱତଃ ଭାବରେ ସମସ୍ତଙ୍କ ଠାରୁ ଭିନ୍ନ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ସାଧନା ଯଦି ବୀଜ ହୁଏ ତେବେ ସାଧନ ଗୁଡ଼ିକ ତାର ବିସ୍ତାର ଅର୍ଥାତ୍ ବୃକ୍ଷ ଅଟେ। ତେଣୁ ବିସ୍ତାର ରୂପୀ ବୃକ୍ଷ ଭିତରେ ବୀଜକୁ ଲୁଚାଇ ଦିଅ ନାହିଁ। ଓମ୍ ଶାନ୍ତି।